ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା ଇଟାର ସନ୍ଧାନ। କଟକ ଟାଙ୍ଗି ଟୋଲଗେଟ୍ ନିକଟରେ ଗଞ୍ଜେଇ ଧରିବା ପାଇଁ ସଜାଗ ଥିବା ଅବକାରୀ ବିଭାଗର ଜାଲରେ ପଡ଼ିଛି ବେଆଇନ ରୂପା ଇଟା କାରବାରର ରାକେଟ। ଯାଞ୍ଚ ସମୟରେ ଏକ କାରରୁ ଜବତ ହୋଇଛି 177 କେଜି ଓଜନର ରୂପା ଇଟା ଏବଂ ରୂପା ତିଆରି ବିଭିନ୍ନ ଅଳଙ୍କାର। ଆଉ ପାଖାପାଖି ନଗଦ 12 ଲକ୍ଷ ଟଙ୍କା ବି ଜବତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କାରରେ ସିକ୍ରେଟ ଚାମ୍ବର କରି ଏସବୁ ଚୋରା ଚାଲାଣ କରାଯାଉଥିଲା। କାର ଭିତରେ ସିକ୍ରେଟ ଚାମ୍ବର, ଚାମ୍ବର ଭିତରେ ରୂପା ଇଟା, ଚକମା ଦେବାକୁ ହାଇଟେକ୍ ପ୍ଲାନ୍।
ଦୁଇ ଜଣ ବ୍ୟକ୍ତି ବାସ୍ତବିକ ଅଟକ ଅଛନ୍ତି, ଅତନୁ ପାଲ ଏବଂ ସପନ ମଣ୍ଡଳ, ତପନ ମଣ୍ଡଳ। ଏ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏ ଟାଟା ନେକ୍ସନ ଗାଡ଼ିରେ ହିଁ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ଏ ସିକ୍ରେଟ ଚାମ୍ବର ଜରିଆରେ ଚାଲାଣ ହେଉଥିଲା ଏଇସବୁ ଇଟା। ଏବଂ ଏ ବାସ୍ତବିକ ଏ ସିକ୍ରେଟ ଚାମ୍ବର ଗାଡ଼ି ଭିତରେ ଆପଣ ଯାହା ଥିଲା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଏ ଯୋଉ ସିଟ୍ର ପଛପଟ ରହିଛି, ଏଇ ସିଟ୍ର ପଛପଟେ ଏ ସିକ୍ରେଟ ଚାମ୍ବର ରହିଥିଲା।
ଦେଖିଲେ ତ କେମିତି ସୁନ୍ଦର ଭାବେ କାର ଭିତରେ ଚୋରା ରୂପା ଇଟା ଚାଲାଣ ପାଇଁ ହୋଇଛି ବ୍ୟବସ୍ଥା। ଗୋଟିଏ କି ଦୁଇଟା ନୁହେଁ, ପୁରା 47ଟି ରୂପା ଇଟା ରହିଥିଲା କାରର ପଛ ଓ ଆଗ ସିଟ୍ରେ ତିଆରି ହୋଇଥିବା ସିକ୍ରେଟ ଚାମ୍ବରରେ। ମୋଟ 117 କେଜିର ରୂପା ଇଟା ସହ 15ଟି ବଣ୍ଡଲରେ 37 କେଜି ଓଜନର ରୂପା ତିଆରି ବିଭିନ୍ନ ସାମଗ୍ରୀ ମଧ୍ୟ ଚାମ୍ବରରେ ରହିଥିଲା। ସେହିପରି ନଗଦ 11,90,000 ଟଙ୍କା ବି ଜବତ ହୋଇଛି। କଟକ ଟାଙ୍ଗି ଟୋଲଗେଟ୍ରେ ଗଞ୍ଜେଇ ଧରିବା ପାଇଁ ଅବକାରୀ ବିଭାଗ ଚଢ଼ାଉ ବେଳେ ଏହି ବେଆଇନ କାରବାରର ପର୍ଦ୍ଦାଫାଶ ହୋଇଛି। ପଶ୍ଚିମବଙ୍ଗର ଦୁଇ ଜଣ ବାସିନ୍ଦା ଦିଲ୍ଲୀପ ମଣ୍ଡଳ ଓ ଅମନ ପାଲକୁ ଏହି ଘଟଣାରେ ଧରିଛି ପୋଲିସ। ଏମାନେ ଆସ୍କାରୁ ପଶ୍ଚିମବଙ୍ଗ ଯାଉଥିଲେ। ଦିଲ୍ଲୀପ ଓ ଅମନ ଖଡ଼ଗପୁରର ଜଣେ ବ୍ୟବସାୟୀଙ୍କ ଠାରୁ ପ୍ରାୟ 2 କ୍ୱିଣ୍ଟାଲ ରୂପା ଅଳଙ୍କାର ଓ ଇଟା ନେଇ ଆସ୍କା ଯାଇଥିଲେ। ସେଠାରେ 2 ଦିନ ବ୍ୟବସାୟ କରି ପୁଣି ଖଡ଼ଗପୁର ଫେରୁଥିବା ବେଳେ ଧରା ପଡ଼ିଯାଇଥିଲେ।
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ, କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି। ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ।
ଘର କୋଉଠି?
ଆସ୍କାରେ।
ସେ ବାପୁ ଭାଇ କଣ କରନ୍ତି?
ସେ ବେପାର କରିଛି।
କଣ?
ଚାନ୍ଦି ବେପାର। ଟୋଟାଲ ୱେଟ୍ 100 କିଲୋ ଭିତରେ ହବ।
ଆଉ ଟଙ୍କା କୋଉଠୁ ହେଲା?
ଟଙ୍କା ସେ ବାପୁ ଭାଇ ଦେଲା।
ରୂପା ଇଟା ଓ ଅଳଙ୍କାର ଅବକାରୀ ବିଭାଗ ଜବତ କରିବା ପରେ ଜିଏସଟି ବିଭାଗ ଓ ଆୟକର ବିଭାଗକୁ ଅବଗତ କରାଇଥିଲେ। ଏହାପରେ ରୂପାର ମାନ ଯାଞ୍ଚ ପାଇଁ ବଣିଆଙ୍କୁ ମଧ୍ୟ ଡକାଯାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଏସବୁକୁ ଗୋଟି ଗୋଟି କରି ଓଜନ କରାଯାଇଥିଲା।
ଆମେ ଭାବୁଛୁ ଚୋରା ବୋଲି, ଯେହେତୁ ସିକ୍ରେଟ ନେଇଥିଲା। ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟରେ ଚାଲାଣ ଆସେ। ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ୍ ମାନେ। ତେଣୁ ଦେଖିଲା ବେଳକୁ ଏଗୁଡ଼ା ବାହାରିଲା। ତେଣୁ ସେ କହୁଛି ଆସ୍କାରୁ ଆଣି ଖଡ଼ଗପୁର ନେଉଥିଲା। ତେଣୁ 2 ଜଣ, ଜଣେ ଡ୍ରାଇଭର ଆଉ ଜଣେ ଅଛନ୍ତି।
କେତେ ଜଣ ଆକ୍ୟୁଜଡ ବର୍ତ୍ତମାନ?
ଦେଖନ୍ତୁ, ଏବେ ଆମର ଯାହାଠୁ ଜିନିଷ ଧରା ପଡୁଛି ତାର ଇନଭେଷ୍ଟିଗେସନ ଚାଲିଛି। ଇଣ୍ଟରୋଗେସନ ଉପରେ ଆମର ଏବେ କରାହଉଛି। ତାଠୁ ଡିଟେଲ ବାହାରିଲା ପରେ ଆମେ ପୁଣି ଇନଡେପ୍ଥ ଆନାଲିସିସ୍ କରିବୁ ତାର, ଯେ ଜିନିଷ କୋଉଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, ସେ କିଏ ପଠେଇଥିଲା, ମାନେ ସେଟା ଲିଗାଲ ନା ନାହିଁ, ସେ ରେଜିଷ୍ଟର୍ଡ ସୋର୍ସ ନା ନାହିଁ, ସବୁ ଜିନିଷ ଏବେ ଆମର ଇଣ୍ଟରୋଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଡିଟେଲ କହିଦେବୁ।
କାର ଯାଞ୍ଚ ବେଳେ ଆସ୍କାର ବିଭିନ୍ନ ବ୍ୟବସାୟୀଙ୍କ ରସିଦ ମଧ୍ୟ ଜବତ ହୋଇଛି। ତେବେ ଏସବୁ ସାମଗ୍ରୀର ଅସଲି ମାଲିକ କିଏ ଏବଂ କେତେ ଦିନ ଧରି ଏହି କାରବାର ଚାଲିଥିଲା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେହିପରି ଏହା ପଛରେ ଏକ ବିରାଟ ରାକେଟ କାମ କରୁଥିବା ନେଇ ବି ସନ୍ଦେହ ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।